ସକାଳ 8ଟାରେ କ'ଣ ହେଇଛି କ'ଣ ନାହିଁ, ଜୋଇଁ ନିଜେ ଫୋନ୍ କଲେ, କହିଲେ ନନ୍ଦିତା ଏମିତି ଦୌରା ଦେଇ ସୁସାଇଡ଼ କରିଦେଇଛି, ତମେ ଶୀଘ୍ର ଆସ। ତାକୁ ରାତିରେ ବାଡ଼େଇ, ତାକୁ ବାଥରୁମ୍ରେ ତା କାନ ମୁଣ୍ଡାକୁ ବାଡ଼େଇ ସେ ଛଟକି ପଡ଼ିଯାଇଛି, ତା ଗାମୁଛାରେ ଭିଡ଼ିକିନି ନେଇକିନି କହୁଛି କ'ଣ ନା ବାଥରୁମ୍ରେ ମରିଗଲା। ସିଏ ଗୋଟେ ସେ ଉମରକୋଟରେ ଗୋଟେ ପୁଅ ଝିଅଟାକୁ ଭଲ ପାଇଛି। ହଁ, ସିଏ ଦିନେ ଶୋଇଛି, ସେ ଫୋନ୍ଟା ଆସିଲା। ସିଏ କ'ଣ କଲା, ଫୋନ୍ଟାକୁ ଧରିଲା, କିଏ ଫୋନ୍ କରିଛି ବୋଲିକିନି ରିସିଭ୍ କଲା। ରିସିଭ୍ କଲା ପରେ କହିଲା, କାହିଁକି ତୁ ମୋ ଫୋନ୍ ଉଠେଇଲୁ ବୋଲିକିନି ତା କନମୂଳିଆକୁ ଦି ଚାରି ଜାବଡ଼ା ବସେଇଦେଲା। ଜୋଇଁ ତାକୁ ମାରିଦେଇକି ଆସିକିନି ଏଠି ପଇଛି। ତାକୁ ମାରିଦେଇଛି, ମାରିଦେଇ ଫେଜାରରେ ପୁରେଇ ଦେଇଛି, ପୁରେଇକି ଆସି ଏଠି ପଇଛି।
ଦେଖିଲା ବେଳକୁ ସେଠି ତାକୁ ଫିଚରରେ ରଖିଦେଇକି ଇଏ ସବୁ ଆସିକି ଥାନାରେ ସବୁ ସେ ତାଙ୍କ ସ୍ୱାମୀ, ତାଙ୍କ ଘର ପରିବାର ସମସ୍ତେ ଆସିକି ଥାନାରେ ସଲିଣ୍ଡର କରିବାକୁ ଆଗତୁରିଆ ପହଞ୍ଚେଇଛନ୍ତି।
କିଏ କିଏ?
ଆଉ
ଝିଅ ସୁଇସାଇଡ୍ କରୁଛି ବୋଲି କହୁଛନ୍ତି, ଆତ୍ମହତ୍ୟା କରୁଛି ବୋଲି।
ନାଇଁ, ସୁସାଇଡ଼ କେମିତି କଲା? ତାଙ୍କର 15 ଦିନ ହେଲାଣି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି।
ହଁ, କୋଉ କଥାକୁ ନେଇ ଝଗଡ଼ା ହଉଥିଲା?
ଯେହେତୁ କାହିଁ ଝଗଡ଼ା ଲାଗିଛି ନା, ସିଏ ଗୋଟେ କୁଆଡ଼େ ଗୋଟେ ସ୍ତ୍ରୀ ଲୋକ ଗୋଟେ ଝିଅଟାକୁ ଭଲ ପାଉଥିଲା ଉମରକୋଟରେ ହେଲା। କେବଳ ଆମେ ଶୁଣା ପାଇଛୁ ଯେ ସିଏ ପର ଝିଅକୁ ଭଲ ପାଉଥିଲା, ଆମ ନଣନ୍ଦକୁ ସେ ବାଡ଼େଇକି ମାରିଦେଇଛି, ପିଟିକି ମାରିଛି ସେ।
ପିଟିକି ମାରିଦେଇଛି।
ଆଗରୁ ସେ କେଉଁ ଝିଅକୁ ଭଲ ପାଏ, ଯିଏ ଆମ ଯେଉଁ ଜୋଇଁ ଝିଅ ହେବ ଗୁପ୍ତେଶ୍ୱର ବେହେରା, ସେ ଆଗରୁ କେଉଁ ଝିଅକୁ ଭଲ ପାଉଥିଲା। ଏବେ ବି ସେ ସମ୍ପର୍କ ଅଛି, କାରଣ ମୋ ଭଉଣୀ ଆମକୁ ଏ ବିଷୟ ଟୋଟାଲି କହେ ନାହିଁ। ସୁଇସାଇଡ଼୍ କରିଦେଇଛି ନା, କେମିତି ସୁଇସାଇଡ଼୍ କଲା? ସେଥିରେ ସେ ଏମିତି ସୁଇସାଇଡ଼୍ କରିଛି ଯାହାକି ଗୋଡ଼ ତଳେ ଲାଗିଛି, ଆଣ୍ଠେଇ ପଡ଼ିଛି। ମୁଁ କହିଲି ଏଇଟା ତ ଅସମ୍ଭବ କଥା, ଆଣ୍ଠେଇଲେ ତ କେବେ ଗୋଟେ ଲୋକ ମରିବ ନାହିଁ ନା।
ମୋ ଝୁଅ କିଛି କାହାକୁ କହୁନାହିଁ, ବହୁତ ଖରାପ, ବହୁତ ଖରାପ। ମୋ ଝୁଅକୁ ମାରିଦେଲେ, 5 ବର୍ଷର ପୁଅ।
ଝିଅ ପାଠ ପଢ଼ା କ'ଣ ପଢିଛି, କେତେ ଯାଏଁ ପଢିଛି?
ଗ୍ରାଜୁଏସନ୍ କରିଛି, ଗ୍ରାଜୁଏସନ୍ ପାସ୍ କରିଛି,
ଗୋଟେ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପାଠ ପଢଉଥିଲା।
କମ୍ପ୍ୟୁଟର ଶିଖିଛି, ସବୁ ଶିଖିଛି। ଯଦି ତୁ ନ ପୋଷି ପାଇଲୁ, ଛାଡ଼ି ଦେଇଥାନ୍ତୁ ମୋ ପାଖକୁ,
ଇଂଲିଶ ମିଡିୟମରେ ପାଠ ପଢଉଥିଲେ।
ମୁଁ ବସି ଭିକ ମାଗିକି ପୋଷିଥାନ୍ତି।
ଝିଅ କେତେ ଯାଏଁ କ'ଣ ପାଠ ପଢିଛି?
ଗ୍ରାଜୁଏସନ କମ୍ପ୍ଲିଟ କରିଛି,
ଗ୍ରାଜୁଏସନ୍ ପାସ୍ କରିଛି,
ଆଉ କ'ଣ କରେ?
କମ୍ପ୍ୟୁଟର ଶିଖିଛି, ଇଂଲିଶ ମିଡିୟମରେ ପାଠ ପଢଉଥିଲା,
କମ୍ପ୍ୟୁଟର ପାସ୍ କରିଛି, ଇଂଲିଶ ମିଡ଼ିୟମରେ ଛୁଆଙ୍କୁ ପାଠ ପଢ଼ଉଥିଲା, ସ୍କୁଲ ପାଠ ପଢ଼ଉଥିଲା, ଟ୍ୟୁସନ୍ ବି କରୁଥିଲା।
ଟିଉସନ କରୁଥିଲା।
ନିଜେ ତ ଚଳି ପାରୁଥିଲା ନା?
ହଁ।
ହଁ,
କାହିଁକି ତାହେଲେ ଯଦି ସେ ଜ୍ୱାଇଁ ଯଦି ନ ଚଳି ପାରିବ ତାହେଲେ ପଠେଇ ମନା କରିଥାନ୍ତା।
ଆବଶ୍ୟକ ପୁଅ ତମ ହାତ ଧରିଛି, ମୋର କହିବା କଥା ସେଇଆ, ତୁ ନ ଚଳେଇ ପାଇଲୁ ଛାଡ଼ି ଦେଇଥାନ୍ତୁ ମୋ ପାଖକୁ। ତାର ମୋର ଗୋଟେ ସାନ ପୁଅ କାଉନସିଲରେ ନବରଙ୍ଗପୁରରେ ଅଛି, ସେ ଆସୁଛି। ମୋ ନାଁ ହେଉଛି ଗୋଲାପ ବେହେରା।
ଆଜ୍ଞା ମାଉସୀ, କ'ଣ ହେଲା? ଝିଅର ମୃତ୍ୟୁ କେମିତି ହେଲା, ଖବର କେତେବେଳେ ପାଇଲେ?
ଆମେ ସକାଳ 8ଟାରେ ପାଇଲୁ।
ଆଜି?
ଆଜି ସକାଳ 8ଟାରେ କ'ଣ ହେଇଛି କ'ଣ ନାହିଁ, ଜୋଇଁ ନିଜେ ଫୋନ୍ କଲେ, କହିଲେ ନନ୍ଦିତା ଏମିତି ଦୌରା ଦେଇ ସୁସାଇଡ଼ କରିଦେଇଛି, ତମେ ଶୀଘ୍ର ଆସ। କ'ଣ ଏତେ ଶୀଘ୍ର କ'ଣ ସୁସାଇଡ଼ କଲା, ଏମିତି କାହିଁ ହେଲା, କାହିଁକି କିଛି ଖବର ନନ୍ତର ନା କିଛି ନାହିଁ। ତାକୁ ରାତିରେ ବାଡ଼େଇ, ତାକୁ ବାଥରୁମ୍ରେ ତା କାନ ମୁଣ୍ଡାକୁ ବାଡ଼େଇ ସେ ଛଟକି ପଡ଼ିଯାଇଛି, ତା ଗାମୁଛାରେ ଭିଡ଼ିକିନି ନେଇକିନି କହୁଛି କ'ଣ ନା ବାଥରୁମ୍ରେ ମରିଗଲା। ଝିଅକୁ ନେଇକିନି ସେ ଲେଜରରେ ଭର୍ତ୍ତି କରି ଆସିକିନି ଫେରାର ହେଇକିନି ଏଠି ଆସି ପଇଛି, ଥାନାରେ ପଇଛି। ସେ ଘରେ ଥାନାରେ ପଇଛି। ମୁଁ ଝିଅର ମା'।
ଝିଅ ନାଁ କ'ଣ?
ମୋ ଝିଅ ନାଁ ହେଉଛି ନନ୍ଦିତା ବେହେରା, ଜୋଇଁ ନାଁ ହେଉଛି ଗୁପ୍ତେଶ୍ୱର ବେହେରା।
ଆଜ୍ଞା, ଜ୍ୱାଇଁ ନା? ବେହେରା। ବାହାଘର କେବେ ହେଇଥିଲା, କେମିତି ହେଇଥିଲା?
7 ବର୍ଷ ହେଲା ବାହାଘର।
ବାହାଘର ହେଇଥିଲା କେମିତି ବାହାଘର
ବାହାଘର କ'ଣ ପିଇସି ଘରେ ସେ ରହେ। ଆମ ତାର ପୁଅ ହେଉଛି ଗୋଟେ 5 ବର୍ଷର ପୁଅ।
ପିଲାପିଲି କିଛି ଥିଲେ?
ସିଏ ଗୋଟେ ସେ ଉମରକୋଟରେ ଗୋଟେ ପୁଅ ଝିଅଟାକୁ ଭଲ ପାଇଛି।
ମାନେ ସ୍ତ୍ରୀ ଘରେ ସ୍ତ୍ରୀ ଥାଉ
ହଁ, ସିଏ ଦିନେ ଶୋଇଛି, ସେ ଫୋନ୍ଟା ଆସିଲା। ସିଏ କ'ଣ କଲା, ଫୋନ୍ଟାକୁ ଧରିଲା, କିଏ ଫୋନ୍ କରିଛି ବୋଲିକିନି ରିସିଭ୍ କଲା। ରିସିଭ୍ କଲା ପରେ କହିଲା, କାହିଁକି ତୁ ମୋ ଫୋନ୍ ଉଠେଇଲୁ ବୋଲିକିନି ତା କନମୂଳିଆକୁ ଦି ଚାରି ଜାବଡ଼ା ବସେଇଦେଲା। ସେ ଯେଉଁ ଜାବଡ଼ା ବସେଇଦେଲା, ସେଇଠୁ ତା ଶ୍ୱଶୁରକୁ ଡାକିଲା, ତା ନଣନ୍ଦ 3ଟା ନଣନ୍ଦ ଚାକିରି କରିଛନ୍ତି, ତାଙ୍କୁ ଡାକିଲା। ସମସ୍ତଙ୍କୁ ଡାକି ସାରିକିନି ସେଇଠୁ ଗୋଟେ ନିଷ୍ପତ୍ତି ହେଲା। ନିଷ୍ପତ୍ତି ହେଲା କ'ଣ, ଜୋଇଁ ଝିଅ ଗୋଡ଼ ଧଇଲା, ଭୁଲ ମାଗିଲା, କହିଲା ତମେ ବାପ ଘରକୁ କିଛି କହିବ ନାହିଁ, ଭାଇମାନଙ୍କୁ କିଛି କହିବ ନାହିଁ, ନା ମା ବାପାକୁ କିଛି କହିବ ନାହିଁ, ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ ହେଇଛି। ତାକୁ ସେଇଠୁ ତା ମୁଣ୍ଡିଆ ମାଇଲା, ତା ଗୋଡ଼ ତଳେ ତା ଗୋଡ଼ ଧରିକି ମୁଣ୍ଡିଆ ମାଇଲା। ସେଇଠୁ କହିଲା ମୋ ଯେତେବେଳେ ସ୍ୱାମୀ ଗୋଡ଼ ଧଇଲାଣି, ମୁଣ୍ଡିଆ ମାଇଲାଣି, ଆଉ ବୋଉ ତୁ ଆଉ କିଛି କାହାକୁ ବାପା ଭାଇଙ୍କୁ କିଛି କହନା, ସିଏ ତାଙ୍କ ଦୁଃଖରେ ତ ଅଛନ୍ତି, ତାଙ୍କୁ କିଛି ଆଉ ତୁ କହନା। ମୁଁ ଏତିକିରେ ରହିଲି, ମୁଁ ତ ଆଉ କିଛି ଝିଅ କଥା ଜାଣିନାହିଁ। ଆଉ ଭଲ ଥିଲେ, ଆଗେ ମାରୁଥିଲେ, ଇଏ ଜମା କହେ ନାହିଁ ନା ଜୋଇଁ ବି କହେ ନାହିଁ।
ମାନେ ଆପଣଙ୍କ ଝିଅକୁ ବାହାଘର ପରେ ଝିଅ କହୁଛି ଫାଶୀ ଦେଇ ସୁଇସାଇଡ୍ କରୁଛି ବୋଲି, ଆତ୍ମହତ୍ୟା କରୁଛି ବୋଲି।
ମୋ ଝିଅ ବହୁତ ସରଳ, ବହୁତ ଭଲ। ସିଏ ତାକୁ ମାରିଛି, ଜୋଇଁ ତାକୁ ମାରିଦେଇକି ଆସିକିନି ଏଠି ପଇଛି।
କିଏ?
ତାକୁ ମାରିଦେଇଛି, ମାରିଦେଇ ଫେଜାରରେ ପୁରେଇ ଦେଇଛି, ପୁରେଇକି ଆସି ଏଠି ବଇଛି। ଯଦି ସେ ଆତ୍ମହତ୍ୟା କରିଥାନ୍ତା, ଜଣେ ମଣିଷ ପୁଅ, ତମ ମା ଜନ୍ମ କରିଛ, ତମ ମା ଭଳିଆ ମୁଁ, ତମେ କେବେ ଛାଡ଼ି ଦେଇକି ସେଠୁ ପଳେଇ ଆସିଥାନ୍ତ? ଯେମିତି ହେଲେ ଜଣେ ଜଗିଥାନ୍ତ ନା ନାହିଁ? କେହି ନାହାନ୍ତି। ଆମେ ଗଲୁଣୁ ସକାଳୁ 8ଟାରେ ଗଲୁଣୁ, କେହି ନାହାନ୍ତି। ଆସିକିନି ଶାଶୁ ଶ୍ୱଶୁର ଏଠି ନଣନ୍ଦ ସମିତି ଜଗିଛନ୍ତି, ଭାଇ ଥାନାରେ ପଇଛି।
ତ ସେ କ'ଣ କହୁଛନ୍ତି ସୁଇସାଇଡ୍ କରୁଛି, ଝିଅକୁ ମାରି ନାହିଁ?
ଝୁଅକୁ ମାରିଛି, ମାରିକି ସିଏ ଜୋଇଁ ମାରିଛି ତାକୁ।
ମାରିଛନ୍ତି କିଏ? ଜ୍ୱାଇଁ କ'ଣ କରନ୍ତି?
ଜୋଇଁ ଗୋଟେ ମୋବାଇଲ ଦୋକାନ କରିଛି ସେଇଠି ଚକେଇଶାଳିରେ।
କୋଉଠି? ଚକେଇସିଆଲରେ।
ହଁ,
ଯେ ଆଙ୍କର ବାହାଘର କେମିତି, ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ହେଇଥିଲା ଆଙ୍କର?
ନାଇଁ ଆମର ହଁ
ଦେଖା ଚାହାଁ ଯେ ମାଉସୀ, କଥା ହଉଛି ଯେ ପର ଯୁବତୀ ସହ ସମ୍ପର୍କ ରଖିବାରୁ ଆପଣଙ୍କ ଝିଅ ଯେହେତୁ ମୁହଁ ଖୋଲା, ସେଇଥିପାଇଁ ମାରିଦେଲା କି?
ରଖି ସେଥିପାଇଁକା ମୁଁ କହୁଛି ମାରିଦେଇଛି। ସେ ପର ଝିଅଙ୍କର ସମ୍ପର୍କ ରଖିବାରୁ ମୋ ଝିଅକୁ ସିଏ ମାରିଦେଇଛି। ମୋ କହିବା କଥା, ତୁ ଯଦି ପୋଷି ନ ପାଇଲୁ, ତୁ ଏତେ କୋଢ଼, ତୁ ମୋ କତିକି ତୁ ଛାଡ଼ି ଦେଇଥାନ୍ତୁ। ତା ମା ବାବା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ସିଏ ତାଙ୍କୁ ଭିକ ମାଗି ପୋଷିଥାନ୍ତେ। ତୁ କାହିଁକି ମୋ ଝିଅକୁ ଆଜ୍ଞା ମାଇଲୁ? ମୋତେ କିଛି ଦରକାର ନାହିଁ, ମୋ ତ ଝିଅ ତ ମଲାଣି, ଆଉ ଆସିବ ନାହିଁ। ମୋତେ ଠିକ୍ ନ୍ୟାୟ ଦିଅ।
ନାତି ଏବେ କୋଉଠି?
ନାତିକି ତା ପିଇସି ରଖିଛି।
ହଁ, ନାତି କ'ଣ କହୁଛି? ରାତିରେ ଯେ ଘଟଣା ଘଟି ସେ କହିଥିବ ନା ମା କିଏ ମାଡ଼ ମାରିଛି?
ନାତି 5 ବର୍ଷର ପୁଅଟାଏ। କିଏ ମାଇଲା ମୁଁ ଆଉ ତାକୁ ଦେଖିନୁ, ଆମେ ଝିଅକୁ ଦେଖିନୁ ନା ମାଆକୁ ଦେଖିନୁ, ପୁଅକୁ ଦେଖିନୁ, ଆମେ କାହାକୁ ଦେଖିନୁ। ସକାଳୁ ଆଇଛୁ, ସକାଳୁ କାହାକୁ ଦେଖିନୁ। ଏମାନେ ଆସିକି ପୁଅକୁ ଜଗିଛନ୍ତି ଏଠି।
ପୁଅ ଯଦି କିଛି କରିନି, କାହିଁକି ଥାନାରେ ତାହେଲେ ବସିଛି?
ଥାନା ଖାନି କାହିଁ ପଇଛି?
ପୁଅ ତାହେଲେ ମାରି, ଜ୍ୱାଇଁ ତାହେଲେ ମାରି।
ଜୋଇଁ ମାରିଛି।
ମୋ ନାଁ ନମିତା ବେହେରା।
ଆଜ୍ଞା ମ୍ୟାଡ଼ାମ, କେତେବେଳେ ଖବର ପାଇଲେ ଯେ ଝିଅର ଆଉ ଜୀବନ ନାହିଁ ବୋଲି? କ'ଣ କେତେବେଳେ ଖବର ପାଇଲେ ଝିଅ ନାହିଁ ବୋଲି?
ଆମେ ସକାଳୁ, ଏଇ ସକାଳୁ ପାଇଲୁ।
ହଁ, କ'ଣ ଖବର ପାଇଲେ?
ସକାଳୁ ଖବର ପାଇଲୁ ଯେ ଆମ ଶ୍ୱଶୁର ଯିଏ, ସିଏ ଫୋନ୍ କଲେ, କହିଲେ ଆଉ ରୁବିନା ନାହିଁ।
ଆଜ୍ଞା।
ଆମେ କିଛି ଜାଣିନଥିଲୁ ସେଇଠୁ। ତାପରେ ପ୍ଲସ୍ ଆମେ ସେଇଠୁ କହିଲୁ କ'ଣ ହେଇଛି, କ'ଣ ହେଇଛି? ଆଉ ଆମ ଶ୍ୱଶୁର କିଛି ନ କହିପାରି କାନ୍ଦି ବୋବେଇକି ସେ ଆଣ୍ଠିଏ।
ହୁଁ
ଆମେ ସେଇଠୁ ହଠାତ୍ ଯେଉଁ ସେ ଜୋଇଁ ପାଖକୁ ଫୋନ୍ କଲୁ।
ହୁଁ।
ଜୋଇଁ ପାଖକୁ ଫୋନ୍ କଲାବେଳକୁ ଜୋଇଁ କହିଲା ଯେ ଭାଇ, ରୁବିନା ଆଉ ନାହାନ୍ତି, ନାହିଁ ନାହିଁ।
ତମେ କ୍ୟାମେରାମ୍ୟାନ୍ ଜାଣିପାରୁନ କି?
ସେଇଠୁ ଆରେ କ'ଣ ହେଇଥିଲା, କ'ଣ ହେଇଥିଲା? ନା ନାଇଁ, କିଛି ନାହିଁ, ଆଉ ରୁବିନା ଆଉ ନାହିଁ।
ହଁ ଆଜ୍ଞା।
ସେ ଏମିତି ଯେମିତି କହିଲେ, ସେଇଠୁ ଆମେ ସେଇଠୁ ତାଙ୍କ ଭାଇଙ୍କର ମୋର ସେଇଠୁ ସାଙ୍ଗ ହେଇକି ଆସିଲୁ ଭାରି।
ଆଜ୍ଞା।
ଆସିକି ଦେଖିଲା ବେଳକୁ ସେଠି ତାକୁ ଫିଚରରେ ରଖିଦେଇକି ଇଏ ସବୁ ଆସିକି ଥାନାରେ ସବୁ ସେ ତାଙ୍କ ସ୍ୱାମୀ, ତାଙ୍କ ଘର ପରିବାର ସମସ୍ତେ ଆସିକି ଥାନାରେ ସଲିଣ୍ଡର କରିବାକୁ ଆଗତୁରିଆ ପହଞ୍ଚି ଯାଇଛନ୍ତି।
କିଏ କିଏ?
ଆଉ
ନା, ଝିଅ ସୁଇସାଇଡ୍ କରୁଛି ବୋଲି କହୁଛନ୍ତି, ଆତ୍ମହତ୍ୟା କରୁଛି ବୋଲି।
ନାଇଁ, ସୁସାଇଡ଼ କେମିତି କଲା? ତାଙ୍କର 15 ଦିନ ହେଲାଣି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି।
ଆଜ୍ଞା। ହଁ, କୋଉ କଥାକୁ ନେଇ ଝଗଡ଼ା ହଉଥିଲା?
ଯେହେତୁ କାହିଁ ଝଗଡ଼ା ଲାଗିଛି ନା, ସିଏ ଗୋଟେ କୁଆଡ଼େ ଗୋଟେ ସ୍ତ୍ରୀ ଲୋକ ଗୋଟେ ଝିଅଟାକୁ ଭଲ ପାଉଥିଲା ଉମରକୋଟରେ, ହେଲା।
ହୁଁ।
ସେ ଝିଅଟା ସେଦିନ କେଉଁଠି, ହଁ ଉମରକୋଟ ବା ଉମରକୋଟ। ସେ ଝିଅ ନାଁ ହେଉଛି ଅଞ୍ଜୁ ମଲ୍ଲିକ, ହେଲା।
ଆଜ୍ଞା।
ସେ ଝିଅକୁ ସେ ଭଲ ପାଉଥିଲା। ଦିନକର ଆମ ସେ ନଣଦେଇ ଶୋଇ ପଡ଼ିଥିଲେ। ଫୋନ୍ ଆସିଲା 8ଟା 9ଟା 9:30 ରାତିରେ। ଆମ ସେ ଝିଅ ଧଇଲା ଫୋନ୍।
ହୁଁ।
ଝିଅ ଧରିକି ସକାଳେ ତାଙ୍କ ସ୍ୱାମୀକି ସେଇ କଥା କହିବାରୁ ତାଙ୍କ ସ୍ୱାମୀ କାନମୁଣ୍ଡାକୁ ଗୋଟେ ଚଟକଣା ମାରିଛି, ହେଲା। ମାରିବା ହେତୁ ତା ହେତୁ ଆମ ଘରକୁ ସକାଳୁ ସେ ଝିଅ ଫୋନ୍ କଲା ତାଙ୍କ ମା କତିକି, କାହିଁକିନା ଯେହେତୁ ସେ କହିଲା ଭାଇ ଭାଉଜ ବାହାରେ ରହୁଛନ୍ତି, ମୁଁ ତାଙ୍କ ମୁଣ୍ଡରେ ଟେନସନ୍ ଦେବି ନାହିଁ।
ହୁଁ। ଆଜ୍ଞା।
ସେଇଠୁ ତାଙ୍କ ବୋଉକୁ ସିଏ କହିଲେ, ତାଙ୍କ ବୋଉକୁ ପ୍ଲସ୍ ତାଙ୍କ ସାନ ଭଉଣୀକି ଜଣେଇଛନ୍ତି, ହେଲା।
ହୁଁ। ଓକେ। ହଁ।
ସେଇଠୁ ଜଣେଇବା ଭିତରେ ସେଇଠୁ ଏମାନେ ସେଇଠୁ କହିଲେ ତମେ ଆଉ କାହାକୁ କିଛି କୁହ ନାହିଁ, ଆଉ ମୋତେ ଏମିତି ଏମିତି ବାଡ଼ଉଛି ଗୁପୁ, ମୁଁ ଏଇ କଥା ଧରିଛି ବୋଲିକି। ସେଇଠୁ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ବସିକି ତାଙ୍କର ଗୋଟେ ମିଟିଂ ହେଲା।
ହଁ, ସମାଧାନ ହେଲା।
ହଁ, ସମାଧାନ କହିଲା, ଦେଖେ ଯଦି ମୋ ପୁଅ ଏମିତି କରିଛି ତାହେଲେ ଆମରି ଭିତରେ କଥା ରହୁ, ଆଉ ତୁ ତୋ ଭାଇ ଭାଉଜକୁ ଜଣାନା, କାହାକୁ ଜଣାନା।
ହୁଁ।
ସେ ଝିଅ ସେଇଠୁ ଆଉ କାହାକୁ ନ ଜଣେଇକି ତାଙ୍କ ମାଆକୁ ଜଣେଇଛନ୍ତି କେବଳ, ମା ଛଡ଼ା କାହାରିକି ସିଏ ଆଉ ଜଣେଇ ନାହାନ୍ତି। ସେଇଠୁ ଏମିତି କହିକି ଇଏ ହେଲା। ହେଲା ଭିତରେ ସେଇଠୁ ତାପରେ ଆଜି ଆମେ ଦେଖୁଛୁ ଯେ ଝିଅ କ'ଣ ମରିଛି। ଆଉ
ମାନେ କ'ଣ ସିଏ ଯୋଉ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବାରୁ ବିରୋଧ କରିବାରୁ ପିଟିକି ମାରିଦେଇଛନ୍ତି ନା କ'ଣ?
ଆଜ୍ଞା ହଁ, ସେଇଥି ଯୋଗୁରୁ
କ'ଣ ହେଇଛି କ'ଣ?
ସିଏ ତା ସାଙ୍ଗରେ ସମ୍ପର୍କ ରଖିଥିଲା। ଆମ ନଣନ୍ଦ ଧରିବାରୁ ସେଦିନ ରାତିରେ ଫୋନ୍ କଲ୍ ଆସିଥିଲା, ସେ ଝିଅଟା କରିଥିଲା, ଆମ ନଣନ୍ଦ ଧରିବାରୁ ସେଇଥିପାଇଁକା ତାକୁ ଗୋଟେ କାନମୁଣ୍ଡାକୁ ମାରିଥିଲେ। ଏଇ 15 ଦିନ ହେଲାଣି, 15 ଦିନ ଘଟଣା।
ହଁ।
ସିଏ ସବୁ ଶ୍ୱଶୁର ଫଶୁର ବସିକି ସମାଧାନ କରିଥିଲେ। କହିଲେ କାଲି କ'ଣ ହେଇଛି ଆମେ କହିପାରିବୁ ନାହିଁ, ଯେହେତୁ କ'ଣ ପାଇଁ ତାଙ୍କର ହେଇଛି ବି ଆମେ ଜାଣିନୁ।
ହଁ, କାଲି କ'ଣ ହେଇଥିବ ଆପଣ ଲାଗୁଛି?
କେବଳ ଆମେ ଶୁଣା ପାଇଛୁ ଯେ ସିଏ ପର ଝିଅକୁ ଭଲ ପାଉଥିଲା, ଆମ ନଣନ୍ଦକୁ ସେ ବାଡ଼େଇକି ମାରିଦେଇଛି, ପିଟିକି ମାରିଛି ସେ।
ପିଟିକି ମାରିଦେଇଛି, କହୁଛି ଆତ୍ମହତ୍ୟା କରିଛନ୍ତି ବୋଲି।
ଆତ୍ମହତ୍ୟା ମିଛ। ଯଦି ଆତ୍ମହତ୍ୟା କଲା, ଯଦି ଗୋଟେ ବୋହୂ ପ୍ରତି ସେମିତିଆ ତାଙ୍କର ସମ୍ବିଧାନ ଥାଆନ୍ତା, ସେଠିକି ବୋହୂକୁ ଛାଡ଼ିକି ଏଠି ସମସ୍ତେ ଆସିକି ଇଏ ବୋହୂ ପାଖରେ କିଛି ନାହିଁ, ଶବ ଛାଡ଼ି ଦେଇକି ପଳେଇଛନ୍ତି ଫେରାର ଟୋଟାଲି।
ମାନେ କ'ଣ ଶବ ଛାଡ଼ି ଦେଇକି ପଳେଇଲେ, ଫେରାର ମାରିଲେ? ହଁ
ଆମେ ଫୋନ୍ କରୁଛୁ, ତମେ କେଉଁଠି? ନା ଆମେ ଅଛୁ ଥାନାରେ। ତମେ କାହିଁ ଥାନାକୁ ଆସିଛ ଆଗ? ଆମେ ବାପ ଘର ଲୋକ ଆସିନୁ, ତମେ କେମିତି ଆଗ ଆସିଛ ଭାରି ଝିଅକୁ ସେଠି ଛାଡ଼ି ଦେଇକି?
ଆଜ୍ଞା, ହଁ।
ଆମର ସନ୍ଦେହ ସେଇଠି ରହିଲା।
ନା କ'ଣ ଜ୍ୱାଇଁ ଅଛି ନା ନାହିଁ ଏଠି? ଜ୍ୱାଇଁ ଅଟକ ରଖାହେଇଛି।
ଜ୍ୱାଇଁ ଅଛି ଥାନାରେ ବଇଛି, ହଁ ଅଟକ ରଖାହେଇଛି।
ସେ କ'ଣ ଏବେ ନ୍ୟାୟ ଚାହୁଁଛନ୍ତି? ମା କାନ୍ଦୁଥିଲେ।
ଆମେ କହୁଛୁ ଯେ ଆମ ଝିଅ ତ ଫେରିବ ନାହିଁ, ଯେହେତୁ ଆମର କିନ୍ତୁ କଠୋରଠୁ କଠୋର ନ୍ୟାୟ ଆମର ଦରକାର ହେଲା।
ଆଜ୍ଞା। ଝିଅ କ'ଣ କରେ? ଝିଅ ଗୋଟେ ଭଲ ଏଜୁକେଟେଡ୍ ଥିଲା,
ହଁ, ଝିଅ ଗୋଟେ ସ୍କୁଲରେ ପାଠ ପଢ଼ଉଥିଲା, ଟିଚର ଥିଲା।
ଟିଚର ଥିଲା।
ସେ ଟିଚର ମାନେ ବି ଆସିଥିଲେ, ସିଏ ବି ସେଇଆ କହୁଛନ୍ତି ସମସ୍ତେ ହେଲା।
ମାନେ ଗୋଟେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଯୁବତୀର ସମ୍ପର୍କ ରଖିବା କ'ଣ ଆବଶ୍ୟକ ପଡ଼ିଲା? ସେ ପରକୀୟା ପ୍ରୀତିରେ ଏମିତି ଇଏ ହେଲେ।
ସେ କେଜାଣି ସେ କେମିତି କ'ଣ ତାଙ୍କର,
ବାହାଘର କେତେ ବର୍ଷ ହେଲା?
ସିଏ ମେନ୍ କଥା ତାଙ୍କ ଶାଶୁ ଶ୍ୱଶୁର ଚାହୁଁଥିଲେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ ବୋହୂ କରିବୁ ବୋଲିକି।
ହଁ
ଯେହେତୁ ଇଏ ଆମେ ସେଇଠୁ ଆମେ ତ ଆଉ ଜାଣିନୁ ତାଙ୍କର ଏତେ ଇଏ କାଣ୍ଡ ଅଛି ବୋଲି ଗଭର୍ଣ୍ଣମେଣ୍ଟ ସର୍ଭିସ ବୋହୂ ଖୋଜୁଥିଲେ। ଆମ ସେଇଠୁ ଯାହା ହେଲେ ଦେଖା ଚାହାଁ ହେଇକି ବାହା ନିମନ୍ତେ ସବୁ ସଇଲା। ଅଇକା ସେ ପୁଅକୁ ସେ ବାପ ମା ଶିଖଉଛନ୍ତି ଯେ ତୁ ଆକୁ ବାଡ଼େଇକି ମାରିଦେ, ଆଉ ଗୋଟେ ଆମେ ବୋହୂ ଆଣିବା।
ହଁ ଆଜ୍ଞା, ଜେଲରେ ରହିବା ଆଉ ଗୋଟେ ବୋହୂ ଆଣିବେ?
ହଁ, ସିଏ କ'ଣ ତାଙ୍କ ମନ ଭିତରେ ଅଛି, ମାନେ ସିଏ ଗୁପ୍ତ ମାରୁ କରିବାକୁ ଚାହିଁଥିଲେ, ସିଏ ସେମିତି ଚାହିଁଥିଲେ ଆମେ ମାରିଦେବା, କେହି ଜାଣିପାରିବେନି କି ବାପ ଘର ଲୋକ କିଛି କରିପାରିବେନି।
ମାନେ ଗୋଟେ ଝିଅର ଜୀବନ ନେଇକି, ଗୋଟେ ଝିଅର ଜୀବନ ନେଇକି ଆଉ ଗୋଟେ ଝିଅ ଆଣିବେ? ହଁ, ଏଟା ଆଇନ କୁଆଡ଼େ ଯିବ କି?
ମାନେ ଆଇନ ସିଏ କ'ଣ ଆଉ ସେଇଟା ମୁଣ୍ଡରେ ପୁରେଇଥିଲେ କ'ଣ ଆଜି ଏଇ କର୍ମ କରିଥାନ୍ତେ କି?
ଓକେ, ଠିକ ଭାଇ, ଟିକେ ଆପଣ ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ରଞ୍ଜନ କୁମାର ବେହେରା।
ଆଜ୍ଞା, ଭଉଣୀର ଦେହାନ୍ତ ହେଇଛି ବୋଲି କେତେବେଳେ ଖବର ପାଇଲେ ଏବଂ କ'ଣ ଗୋଟେ ପୂର୍ବରୁ ଗୋଟେ କଥାକୁ ନେଇକି ଯୁକ୍ତିତର୍କ ହଉଥିଲା ପରକୀୟା ପ୍ରୀତିକୁ ନେଇକି, କ'ଣ କହିବେ?
ଆଜ୍ଞା ଆଜ୍ଞା, ସେଇଟା ତ ଆଜ୍ଞା ସମ୍ପୂର୍ଣ୍ଣ ସତ କଥା। ଯେହେତୁ ଆମେ ଆଜି ସକାଳ 6ଟା ବେଳେ ଆମ ମାନେ ତାଙ୍କ ତରଫରୁ କିଛି ଫୋନ୍ ଆସିନଥିଲା, ଆମ ଘରୁ ମୋ ପାଖକୁ ବାପା ମୋ ନିଜେ ଫୋନ୍ କରିଥିଲେ। ହଁ, ଫୋନ୍ କରିବା ଦ୍ୱାରା କହିଲେ ଯେ ତୋ ଭଉଣୀ ଆଜ୍ଞା ମେଡ଼ିକାଲରେ ଅଛି। ମୁଁ କହିଲି କ'ଣ ହେଇଛି କ'ଣ ନାହିଁ? ନା ନାଇଁ, ସେ ମେଡ଼ିକାଲରେ ଅଛି, ତୁ ଟିକେ ତୁରନ୍ତ ଯା। ମୁଁ ସେଇଠୁ ମୁଁ ଜୋଇଁକି ଯେତେବେଳେ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ଜୋଇଁ କହିଲା ଭାଇ ତୁରନ୍ତ ଆସ, ଆଉ ନନ୍ଦିତା ଆଉ ନାହିଁ। କହିଲି ନାହିଁ ମାନେ କ'ଣ ହେଇଛି କ'ଣ ନାହିଁ? ନା ନାଇଁ ଭାଇ, ତୁମେ ଟିକେ ଜଲ୍ଦି ଆସ। ହଁ, ମୁଁ ସେଇଠୁ ନଖରାରେ ମୁଁ ନିଜେ ରୁହେ, ନଖରାରୁ ଆସିକିରି ସିଟି ହସ୍ପିଟାଲ ଯେତେବେଳେ ପହଞ୍ଚିଲି, ଦେଖିଲା ସେ ସିଟି ହସ୍ପିଟାଲରେ କେହି ବି ନାହାନ୍ତି। ମୁଁ ସେଠି ପହଞ୍ଚି ତ ପୁଣି ଫୋନ୍ କଲି, କହିଲି ଆରେ ବାବୁ ତୁ କେଉଁଠି? ନା ମୁଁ ଆସିକି ଭାଇ ଥାନାକୁ ଆଇଛି ଭିଣେଇଙ୍କ ସାଙ୍ଗରେ, ମୋ ଭିଣେଇ ତାର ଭିଣେଇ, ହଁ ମୋ ଭିଣେଇଙ୍କ ସାଙ୍ଗରେ ଥାନାକୁ ଆଇଛି। ମୁଁ ଥାନାକୁ କାହିଁ ଗଲୁ, ଏଠି ରୁବିନା କେଉଁଠି? ନା ରୁବିନା ଅଛି କ'ଣ ଏଠି ଫ୍ରିଜର ଭିତରେ ଅଛି। କହିଲି କ'ଣ ହେଲା, କ'ଣ ହେଇଛୁ ଫ୍ରିଜର ଭିତରେ କ'ଣ ପାଇଁ କି? ନା ସିଏ ଆଉ ନାହିଁ, ଡେଥ୍ ହେଇଯାଇଛି।
ମାନେ ସେ ଡେଥ୍ ହେଇଛି ବି ଘର ଲୋକକୁ ଜଣେଇ ନଥିଲେ ପ୍ରଥମେ?
ଘର ଲୋକ ଆମକୁ କାହାକୁ ଜଣେଇ ନାହିଁ। ହଁ, ମୁଁ ସେଠି ବହୁତ ସମୟ ପାଇଁ କହିଲି, ଆକୁ ପୁଣି ଫୋନ୍ କଲୁ, ଆରେ ଭାଇ ତୁ ଆସୁନୁ ଜଲ୍ଦି ଏଠିକି? ନା ନାଇଁ ମୁଁ ଯାଉଛି ଯାଉଛି କହିକି 2 ଘଣ୍ଟା 2.5 ଘଣ୍ଟା ହେଇଗଲା, ଅଥଚ ଗଲା ନାହିଁ।
ମାନେ ଝିଅର ମୃତଦେହ ଛାଡ଼ି ଦେଇକି ଜ୍ୱାଇଁ ଫେରାର,
ଫେରାର ହେଇକି ଆସିକିନା ଏଠି ଥାନାରେ ଆସିକି ସରେଣ୍ଡର କରିଛି।
ସରେଣ୍ଡର କରୁଛି। ହଁ, ସେ କ'ଣ ଗୋଟେ କାହିଁକି ତାଙ୍କ ଭିତରେ ଝଗଡ଼ା ହେଲା?
ହଁ,
7 ବର୍ଷର ବାହାଘର, 7 ବର୍ଷ ଭିତରେ ଏମିତି କ'ଣ ହେଲା ଯେ ପୂର୍ଣ୍ଣଚ୍ଛେଦ ପୁରା ପଡ଼ିଗଲା?
କାହିଁକି ନା ଦେଖନ୍ତୁ, ସିଏ ଆଗରୁ ସିଏ କେଉଁ ଝିଅକୁ ଭଲ ପାଏ, ଯିଏ ଆମ ଯେଉଁ ଜୋଇଁ ଝିଅ ହେବ ଗୁପ୍ତେଶ୍ୱର ବେହେରା, ସିଏ ଆଗରୁ କେଉଁ ଝିଅକୁ ଭଲ ପାଉଥିଲା, ଏବେ ବି ସେ ସମ୍ପର୍କ ଅଛି।
ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା।
କାରଣ ମୋ ଭଉଣୀ ଆମକୁ ଏ ବିଷୟ ଟୋଟାଲି କହେନାହିଁ। ଆଜି ସବୁ କଥା ଜଣାପଡ଼ୁଛି, ତା ସାନ ଭଉଣୀକୁ ସବୁ କଥା କହିଛି, ତା ମୋ ବୋଉକୁ ବି କହିଛି। ସେମାନେ ଆମକୁ କିଛି କହନ୍ତି ନାହିଁ, କାହିଁକି ନା ମାନେ ନିଜର ଇଜ୍ଜତ ସକାଶେ ସିଏ ଆମକୁ କାହାକୁ କିଛି ଜଣେଇ ନାହିଁ।
ଘର କଥା ଯେହେତୁ,
ଘର କଥା ଯେହେତୁ କାହାକୁ କିଛି ଜଣେଇ ନାହିଁ। ବର୍ତ୍ତମାନ କାଲି ରାତିର ଘଟଣା, କାଲି ତାକୁ ରାତିରେ ତାକୁ ବାଡ଼େଇଛି, ମାନେ ଡେଥ୍ ହେଇଯିବା ଦ୍ୱାରା ତାକୁ ଲାଟ୍ରିନ୍ ଭିତରେ ପୂରେଇକି ସିଏ ଗୋଟେ ଆମର ଅଛି ଆଙ୍ଗେଲ ଅଛି, ଆଙ୍ଗେଲ ଭିତରେ ତାକୁ ଟାଙ୍ଗି ଦେଇଛି, ଟାଙ୍ଗି ଦେଇକି ବାସ୍ ତାକୁ ନେଇକି ଆସିଛନ୍ତି ମେଡ଼ିକାଲ। ହେଲା,
ଲାଟ୍ରିନ୍ କବାଟଟା ଖୋଲା ଥିଲା ନା ବନ୍ଦ ଥିଲା ବାହାରୁ?
ବର୍ତ୍ତମାନ ଆମେ ଜାଣିନୁ, ସିଏ ବର୍ତ୍ତମାନ ସେ ଜୋଇଁ କହିବା କଥା ପୋଲିସ ଆସିବା ପୂର୍ବରୁ ତାକୁ ନେଇଯାଇଛନ୍ତି ମେଡ଼ିକାଲ।
ମାନେ ପୋଲିସ ଆସିବା ପୂର୍ବରୁ ତାକୁ ମେଡ଼ିକାଲ ନେଇ ଆସିଥିଲା। ହଁ,
ହଁ, ତାକୁ ମୁଁ ଯେତେବେଳେ ନିଜେ ଜୋଇଁକି ଆସିକି ଥାନାରେ ପଚାରିଲି, ଆରେ ବାବୁ କେମିତି କ'ଣ ହେଲା ଘଟଣା? ସିଏ ମୋତେ କହୁଛି ନା ଆଉ ଲାଟ୍ରିନ୍ ଭିତରେ ଭାଇ ସେ ବେସ୍ ଦିହରେ ମାନେ ସୁଇସାଇଡ଼୍ କରିଦେଇଛି। ନା କେମିତି ସୁଇସାଇଡ଼୍ କଲା? ନା ସେଥିରେ ସିଏ ଏମିତି ସୁଇସାଇଡ଼୍ କରିଛି ଯାହାକି ଗୋଡ଼ ତଳେ ଲାଗିଛି, ହଁ ଆଣ୍ଠେଇ ପଡ଼ିଛି। ମୁଁ କହିଲି ଏଇଟା ତ ଅସମ୍ଭବ କଥା, ଆଣ୍ଠେଇଲେ ତ କେବେ ଗୋଟେ ଲୋକ ମରିବ ନାହିଁ ନା, ଯାହା ବି ହେଲେ ବଞ୍ଚିଯିବ। ନା ନାଇଁ ଭାଇ ତୁମେ ତ ଦେଖିନ, ତୁମେ ଜାଣିବ କେମିତି? ମୁଁ କହିଲି ହଁ ଜାଣିବି କେମିତି କ'ଣ, ଏଇଠି ପୋଷ୍ଟମର୍ଟମ୍ ଜଣାପଡ଼ିବ କେମିତି କ'ଣ ହେଇଛି।
ମାନେ କ'ଣ ଲାଗୁଛି ପିଟିକି ମାରିଛି ନା କେମିତି କ'ଣ?
ସେ ଆଜ୍ଞା ଯାହା ବି ହଉ କାଲି ରାତିରେ ତାକୁ ଯିଏ ପିଟିକି ମାରିଦେଇଛି, ଯାହାଫଳରେ ସିଏ ଗୋଟେ ମାନେ ଆମର ସୁଇସାଇଡ଼ର ଆଖ୍ୟା ଦେଉଛି, ତା ବିନା ଆଉ କିଛି ନାହିଁ।
ଓକେ, ଝିଅ କ'ଣ ପଢ଼ାପଢ଼ି? ସ୍କୁଲରେ ଗୋଟେ ଟିଚର ଥିଲା, ଗୋଟେ
ସିଏ ବର୍ତ୍ତମାନ ଏଇ ସ୍କୁଲରେ ମଞ୍ଚେଶ୍ୱର ଗୋଟେ ସ୍କୁଲରେ, ଘରୋଇ ସ୍କୁଲରେ ଗୋଟେ ଟିଚର ଥିଲା ଆଜ୍ଞା, ପାଠ ପଢ଼ିଛି।
ଟିଚର ଥିଲା। ଝିଅ ପାଠ ବି ପଢ଼ିଛି। ମାନେ କେମିତି ବାହାଘର କେମିତି ହେଇଥିଲା? ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ବାହାଘର ଆଜ୍ଞା ଆମ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଜ୍ଞା।
ଦେଖା ଯାଇକି ବାହା ହେଇଥିଲେ।
ଆଜ୍ଞା ଆଜ୍ଞା
ଗୋଟେ ଜଣକୁ ବାହା ହେଇକି ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିବା, ଯୋଉଥିପାଇଁ ସ୍ତ୍ରୀ ଧରିଥିଲେ ସେଇଥିପାଇଁ ଏ ଘଟଣା ଘଟିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇ କଥାଟା ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ଧରାପଡ଼ୁଛି ଯେ ସିଏ ଏଇ କଥାଟା ଦୁଇଥର ଧରାପଡ଼ୁଛି କୁଆଡ଼େ, ଆମ ଭଉଣୀ ମୋ ବୋଉ ନିଜେ ହିଁ ଜାଣିଛନ୍ତି। ଯାହାଦ୍ୱାରା ସେଇ ଜୋଇଁ ଯିଏ ମୋ ଭଉଣୀର ଗୋଡ଼ ଧରିକି ଭୁଲ ମାଗିଛି, ଆଉ ଏ ଭୁଲ କେବେ ହେବ ନାହିଁ। ତାପରେ ପୁଣି ଯେତେବେଳେ ପୁନର୍ବାର ହେଇଛି, ପୁଣି ତାଙ୍କ ଭିତରେ ପୁଣି ପାଟି ଚାଲିଛି। ଚାଲିଲା ପରେ ପୁଣି ଏଇଟାକୁ ତାକୁ ରାଗ ନସଣି ବାଡ଼େଇକି ମାରିଦେଇଛି। ଆଉ